ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁ। ତ 2-3 ଦିନ ହେଇଗଲାନ ଫେର୍ ଭିଡ଼ିଓ। ତ ମୁଇଁ ଆକ୍ଚୁଆଲି ଭିଡ଼ିଓ ଏଥିର୍ଲାଗି ନାଇଁ ଦଉଥି କି ମୋର୍ ଭିଡ଼ିଓରେ ନେଇକେଁ ସବୁବେଲେ ଖାଲି ଇଂଲିଶ ଭଏସ୍ ଆସିଯାଉଛେ। ବହୁତ ଜଣ ଭଉଣୀମାନେ ମୋତେ କହିଲେ, ତ ମୁଇଁ ଚେଷ୍ଟା କରିଛେଁ, ମୋର୍ ଆଡ଼ୁ ସେଟିଂ କରିଦେଇଛେଁ ମୁଇଁ। ଆଉ ଯଦି ନାଇଁ ହେଇପାରୁଛେ ଆପଣମାନଙ୍କର ଆଡ଼େ ବୋଲେ ଆପଣମାନଙ୍କର ନ ବି ଗୋଟେ ସେଟିଂ ଆଏସି, ସେନୁ ଆପଣମାନେ ଯାଇକରି ସେଟିଂକେ ଯାଇକରି ଅରିଜିନାଲ୍ ଯଦି କରିଦେବେ ବୋଲେ ଅରିଜିନାଲ୍ ଭଏସ୍ ମୋର୍ ଆସ୍ବା। ତ ଆପଣମାନେ ଭାବୁଥିବେ ଇଟା ଫେର୍ କାଏଁ ଫଙ୍କସନ୍ ବୋଲିକିରି। ଇଟା ହଉଛେ ଆମର୍ ଗୋଟେ ନାତିର ରାଇସ୍ ସେରିମନି, ଯେନ୍ଟାକି ଭାତ ଖୁଆ ଥିଲା। ତ ତାର୍ ଏଇଟା ଦେଖୁନ୍, ଦମଦାର ଏଣ୍ଟ୍ରି ହଉଛେ। ଆଜିକାଲି ଛୁଆମାନଙ୍କର ଏସ୍ ଏ। ତ ଏଇଟା ହଉଛନ୍ ତାର୍ ମା ବାପା। ତ ତାଙ୍କର ମ୍ୟାରେଜ୍ର ଭିଡ଼ିଓ ମୁଇଁ ପୁରା ଆପଣମାନଙ୍କୁ ଦେଇଥିଲି। ତ ଦେଖୁନ୍, ଆରମ୍ଭ ହେଇଗଲା ରାଇସ୍ ସେରିମନି, ଆଉ ବହୁତ ସୁନ୍ଦର ସଜା ହେଇଥିଲା, ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ। ତାପରେ ଆରମ୍ଭ ହେଇଯିବା ଭାତ ଖୁଆ। ଏଇଟା ହେଇଗଲାନ 8-10 ଦିନ ଆଗରୁ କି 15 ଦିନ ଖଣ୍ଡେ ବୋଧେ ହେଇଯିବା ଭାତ ଖୁଆଟା। ମୁଇଁ ଭିଡ଼ିଓ ନାଇଁ ଦେଇପାରୁଥିଲି, ଯେନ୍ତାକି କହୁଥିଲି ମୋ ଦିହି ବହୁତ ଖରାପ ଥିଲା। ତାରପରେ ଗୋଟେ ଦୁଇଟା ଭିଡ଼ିଓ ହେନ୍ତା ଥିଲା, ଦେଇ ଦେଇଥିଲି। ତାରପରେ ଏଇଟା ଦେଖୁନ୍, ସମସ୍ତେ ଆସିକିରି ବସିଛୁ। ଏଇଟା ବହୁତ ସାରା ରିଲେଟିଭ୍ ଆମର ଥିଲେ ସମସ୍ତେ। ତ ଏଇଟା ତାର୍ ମା ବାପା ଆଉ ତାର୍ ବାପାର ମା ବାପା, ମାନେ ମୋର୍ ଭାଇ ଆଉ ଭାଉଜ ଏଇଟା। ତ ଦେଖୁନ୍, ବାବୁ ଛୁଆ ଏଇଟା ଆମର୍। ସେ ଆକ୍ଚୁଆଲି ଏତେ ଆକ୍ଟିଭ୍ ଥିଲା ଯେ ନିକେଁ, ବାକି ଏଇଟା ଏଇ ଟାଇମ୍ରେ ଶୁଇ ପଡ଼ିଥିଲା। ତ ତାକେ ଉଠାଲେ ବୋଲେ ଟିକେ ଜଷ୍ଟ କାନ୍ଦଲା ଟିକେ, ତାପରେ ଫେର୍ ଚୁପ୍ ହେଇଗଲା। ବିଲକୁଲ ବି ନାଇଁ କାନ୍ଦେ, ବହୁତ ହି କ୍ୟୁଟ୍ ଛୁଆ, ବହୁତ ମାନେ ପୁରା ବିଲକୁଲ ବି ନାଇଁ କାନ୍ଦେ ସେ। ତ ଏଇଟା ଆରମ୍ଭ ହେଇଯାଇଥିଲା ତାର୍ ଖୁଆବାରଟା। ତ ଟିକେ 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 ଆଜିକାଲି କାଣା କି ଛୁଆମାନେ ଯେତେବେଲେ ବି ଭିଡ଼ ଭାଡ଼ ହେଇଯାଏସି, ଏନ୍ତା ଖୁଆଲା ଟାଇମ୍କେ ବହୁତ କାନ୍ଦସନ୍। ତ ସମସ୍ତେ ନାଇଁ ଖୁଆଇ, ତାଙ୍କର୍ ଘର ଲୁକେ, ତାର୍ ମାମୁଁ ଘର ଲୁକେ ହେନ୍ତା ଟିକେ ଟିକେ ଖାଲି ଜଷ୍ଟ ଏଇଟା ଚଟେଇ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଖାଇବାର୍ ଛୁଆ ବେଶୀ ଖାଇବା କେଁ, ଖାଇ ହେଲେ ପାରବା କେଁ କହୁନ୍ ତ, ଯିଏ ବି ହଉ ନାଇଁ କେଁ। ତ ଏଇଟା ଟିକେ ଟିକେ ଖୁଆଇଦେଲେ ସେମାନେ, ଆଉ ଯିଏ ଯାହା ଦେବାର୍ କଥା ଟିକେ ଟିକେ ଦେଇ ଦେଇକିରି, ତାରପରେ ଏଇଟା ଟିକେ ଭୁର୍ତ୍ତା ସୁର୍ତ୍ତା ବି ଚାଲିଛି, ଟିକେ କାନ୍ଦୁଥିଲା ତ। ତ ଏନ୍ତା ଚାଲିଥିଲା। ଆଉ ଆପଣମାନେ ବି ତାହାକେ ବହୁତ ସାରା ଆଶୀର୍ବାଦ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍। ଦେଖୁନ୍, ଏଇଟା ସେମାନେ ପିନ୍ଧଉଛନ୍ ଚେନ୍, ଯିଏ ଯେନ୍ତା ଯାର୍ ଦେସନ୍ ହେନ୍ତା। ବହୁତ ଭଲ୍ ଲାଗଲା, ବହୁତ ହି ମାନେ ସମସ୍ତଙ୍କ ସାଙ୍ଗେ ମିଶିକିରି। ତାର୍ ମାମୁଁ ଘର ବି ସମସ୍ତେ ଆସିବେ। ତ ମୁଇଁ ଯେତ୍କି ହେଇପାରିଲା ନାଇଁ ଟିକେ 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 ସବୁ ଭିଡ଼ିଓ କରିଛେ। ତାର୍ ପରେ ଏଇଟା ଆସିଯାଇଥିଲେ ତାର୍ ମାମୁଁ ଘରର୍, ମାନେ କିଏ କିଏ କାଣା ତ ମୁଇଁ ସମସ୍ତଙ୍କୁ ନାଇଁ ଚିହ୍ନି, ତ ମୁଇଁ ଚିହ୍ନି ନାଇଁ ପାରେ ସମସ୍ତଙ୍କୁ। ସେମାନେ ମାମୁଁ ଘର ଲୋକେ ଯିଏ ଯିଏ ଆସିଥିଲେ ଏନ୍ତା ଆସିକି ସେମାନେ ବି ଖୁଆଲେ, ଯାହା ଦେବାର୍ କଥା ନାଇକେ ଛୁଆକେ ଦେଲେ। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ସେ ଟିକେ ଟିକେ ସମସ୍ତଙ୍କର ହାତୁ ମାନେ ଖାଉଛେ, ବିଲକୁଲ ବି ନାଇଁ କାନ୍ଦୁଥାଇ। ଭଗବାନ ତାହାକେ ସବୁବେଲେ ଭଲସେ ରଖିଥାଉନ୍, ସୁଖୀ ରଖିଥାଉନ୍। ଆପଣମାନେ ବି ତାହାକେ ବହୁତ ସାରା ଆଶୀର୍ବାଦ କରୁନ୍, ଭଲ ପାଇବାର ଦଉନ୍। ତ ଆଜି ହଉଛେ ମଗଶିର ମାସର ପହେଲା ଗୁରୁବାର, ପହେଲା ପାଲି ଗୁରୁବାର। ସମସ୍ତେ ଗୁରୁବାର ପହେଲା ପାଲି ପୂଜା କରୁଥିବେ। ଆମର ବି ପୂଜା ପାଠ ସରିଯାଇଛି। ଏଇଟା ସକାଲୁ ମୁଇଁ ଭଏସ୍ ଓଭର୍ କରୁଛେ। ଟାଇମ୍ ଇହାଦେ ବୋଧେ 7, 7:30, 8 ବାଜିଛେ ଏନ୍ତା। ତ ସରିଯାଇଛେ ସବୁ। ମୁଇଁ ଇ ଭିଡ଼ିଓ ମାନେ ଯେହେତୁ ରହିଯାଇଛେ ନାଇକେଁ, ଏଇଟା ମାନେ ଆଗରୁ ଦେଇଦେମି। ତାରପରେ ଗୁଟେ ପାଲି ଗୁରୁବାର କେବେ ଗୁଟେ ମୁଇଁ ଭିଡ଼ିଓ ଦେମି ଆପଣମାନଙ୍କୁ। ଆପଣମାନେ ତ ଜାନୁଛନ୍ ଯେନ୍ ଥଣ୍ଡା ଥୁଣ୍ଡି ମତେ ହେଇଯାଉଛେ କି ନି, ସେଥିର୍ଲାଗି ବୋଲିକି ରେଗୁଲାର ଭିଡ଼ିଓ ଦେଇ ହିଁ ନାଇଁ ପାରବାର୍। ଇହାଦେ ବି ପୁରା କ୍ଲିୟର୍ ନି ହୁଏ ତାଲି, ଥଣ୍ଡା ଟିକେ ଟିକେ ପଡ଼ି ବସଲାନ, ଥଣ୍ଡା ଲାଗଲାନ କି ମୋର୍ ଆରମ୍ଭ ହେଇଗଲାନ ଇଆଡ଼େ ଫେର୍ ଥଣ୍ଡା। ତ ଏନ୍ତା ହେଇଯାଉଛେ, ଦିହି ଭଲ୍ ନାଇଁ ଥିଲେ କିଛି ବି ଭଲ୍ ନାଇଁ ଲାଗେ। ଦିହି ଭଲ୍ ନାଇଁ ଥିବା କି ମନ୍ ଭଲ୍ ନାଇଁ ଥିବା ବୋଲେ ଆପଣମାନେ ବି ଜାନିଛନ୍, କିଛି ଗୋଟେ କର୍ମି ବୋଲେ ବି ବିଲକୁଲ ଇଚ୍ଛା ନାଇଁ ହୁଏ। ତ ବହୁତ ଜଣ ଭଉଣୀମାନେ କହିଛନ୍ କି ଦିଦି, ରେସିପି ମାନେ ତମର ଭଲ୍ ଲାଗ୍ସି ଦେବ ବୋଲିକିନା। ତ ଚେଷ୍ଟା କର୍ମି ଆପଣମାନଙ୍କର ନିକେ ସିଓର ରେସିପି ଗୁଟେ ଗୁଟେ ବି ନେଇକିରି ଆସ୍ମି। ତ ଏଇଟା ସମସ୍ତଙ୍କର ଚାଲିଛେ, ଯିଏ ଯେନ୍ତା କୁନୁଆ ମାନେ ବି ଆସିଥିଲେ, ସବୁ ଟିକେ ଟିକେ ତାହାକେ ମାନେ ଖୁଆବେ କାଣା ଚଟେଇ ଦେବେ। ତାପରେ ଆସି ଯାଇଥିଲୁ ଆମେ। ଆମେ ତଲେ ଠିଆ ହେଇଥିଲୁ, ଟିକେ ଖାଲି ହଉ ଯିମୁ ବୋଇଲୁ କି ଫେର୍ ବି ସାଙ୍ଗେ ସାଙ୍ଗେ ବହୁତ ଭିଡ଼ ହେଇଗଲେ। ତ ଭିଡ଼ିଓରେ ନାଇଁ ଦେଖେଇ ପାରିଲି ଟିକେ ଜଷ୍ଟ। ଏଇଟା ମୁଇଁ ତଲେ ଜଣେକେ ଦେଇ ଦେଇକିରି ଯାଇଥିଲି ଭିଡ଼ିଓ ଟିକେ କରିଦେବ ବୋଲିକି। ତ ମୁଇଁ ଇଆଡ଼େ ଭିତରକେ ଖୁଇ ତାହାକେ ଗଲା ବେଲକେ ନିକେ ଇଆଡ଼େ ଛେକି ହେଇଗଲେ, ତ ନାଇଁ ହେଇପାରିଲା ଦେଖି। ତ ଫିର୍ ବି ଯେତ୍କି ଟିକେ ଟିକେ ଆପଣମାନେ ଦେଖୁନ୍। ଦେଖୁନ୍ ଏଇଟା। ଆଉ ସମସ୍ତେ ନାଇଁ ଖୁଇ, କାହିଁକି ସମସ୍ତେ ଯଦି ଖୁଇ ବସିଲେ ବେଲେ ଛୁଆ ପୁରା ବିରକ୍ତ ହେଇଯିବା, ହେଥିର୍ଲାଗି।
ଟିକେ ଟିକେ ମୁଇଁ ଜଷ୍ଟ ଟିକେ ବାକି ତାହାକେ ଚଟେଇ ଦେଇଥିଲି। ତ ଦେଖୁନ୍ ସମସ୍ତେ ଭିଡ଼ିଓଟା, ଆଶା କରୁଛେ ଆପଣମାନଙ୍କୁ ସିଓର ଆଜିର ଭିଡ଼ିଓଟା ଭଲ ଲାଗ୍ବା। ଆଉ ଭିଡ଼ିଓଟାକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର କରବା ଲାଗି ନାଇଁ ଭୁଲବେ। ମୁଇଁ ମ୍ୟୁଜିକ୍ ନାଇଁ ଦେବାର୍, କାଁ କରି କାଣା ହଉଛି ନା ମ୍ୟୁଜିକ୍ ପ୍ରୋବ୍ଲେମ୍। ଇହାଦେ ମ୍ୟୁଜିକ୍ ଦେଇ ଦେଇଥିବ, କପିରାଇଟ୍ ନାଇଁ ଆସେ, ହେଲେ ବର୍ଷେ 2 ବରଷ ପରେ ସେ ମ୍ୟୁଜିକ୍ରେ କପିରାଇଟ୍ ଆସିଯାଉଛେ, ତ ପ୍ରୋବ୍ଲେମ୍ ହେଇଯାଉଛେ। ହେଥିର୍ଲାଗି ମୁଇଁ ଚେଷ୍ଟା କରୁଛେ କି କେନ୍ସି ଭିଡ଼ିଓରେ ଇହାଦେ ମୁଇଁ ମ୍ୟୁଜିକ୍ ନାଇଁ ଦେବାର୍। ଆଉ ଏନ୍ତା ଭିଡ଼ିଓ ମାନଙ୍କୁ ଇନ ଯେହେତୁ ସାଉଣ୍ଡ ବହୁତ ଆସୁଥିସି, ତ ସାଉଣ୍ଡ ବି ଦେଇ ନାଇଁ ହୁଏ। ତ ଏଇଟା ଗୋଟେ ମୁଇଁ ନୂଆ ଶାଢ଼ୀଟେ ପିନ୍ଧିଥିଲି, କେନ୍ତା ଲାଗୁଛେ କମେଣ୍ଟ କରିକିରି କହିବେ। ପୁରା ଲୁକ୍ଟା ହୁଏ ତ ମୁଇଁ ବୋଧେ ନାଇଁ ଦେଖେଇ ପାରି ଆପଣମାନଙ୍କୁ, ଆଉ କେବେ ପିନ୍ଧିଲେ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇଦେମି। ନାଇଁ ଦେଇ ଦେଖୁନ୍, ଏଇଟା ହଉଛେ ପୁରା ଲୁକ୍ଟା ଶାଢ଼ୀର। ତାପରେ ଏଇଟା ସମସ୍ତେ ଜଣେ ଜଣ କରି ଜଣେ ଜଣ କରି ଏଇଟା ସମସ୍ତେ ମାନେ ଯାଇଥିଲେ। ତାରପରେ ସବୁ ସରିଲା ପରେ ଏଇଟା ମା ପୁଅର ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି, ଦେଖୁନ୍। ତାରପରେ ଆମେ ଆସି ଯାଇଥିଲୁ ଖାନା ନିକେ। ଆଉ ଖାନା ନିକେ ଏ ଟାଇପ୍ର ଖାନା ଥିଲା, ମସ୍ତ ଥିଲା ପୁରା ଖାନା ବହୁତ। ଷ୍ଟାର୍ଟରରେ ବି ବହୁତ ବଢ଼ିଆ ଥିଲା ଆଉ ମେନ୍ କୋର୍ସରେ ବି, ମାନେ ଖାନା ବି ବହୁତ ହି ବଢ଼ିଆ ଥିଲା। ତ ଫାର୍ଷ୍ଟ ଆମେ ଟିକେ ଟିକେ ଏଇଟା ଯେନ୍ ଷ୍ଟାର୍ଟରର ସବୁ ଖାଇଦେଲୁ ଟିକେ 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 ଟିକେ। ସକାଳୁ ମାନେ ଟାଇମ୍ କେତେ, 12:30 କେନ୍ତା କେତେ ଗୋଟେ, 1 ବାଇ ନାଇଁ, ଆମେ ଖାଇଲା ବେଲେ 1, 1:30 ହେଇଯାଇଥିଲାନ। ବାକି ସମସ୍ତେ 12 ବଜେନୁ ଷ୍ଟାର୍ଟ ହେଇଥିଲାନ, ଖାଇଦେଲୁ। ଆମେ ଟିକେ ଲାଷ୍ଟ ଆଡ଼େ ଆସିଲୁ ଖାଇବା ଲାଗି, କାଁ କରିକି ପହେଲା ତ ବହୁତ ଭିଡ଼ ଥିସନ୍, ସମସ୍ତେ କୁନୁଆ ମାନେ ଖାଉଥିଲେ। ତ ଏମାନେ ସମସ୍ତେ ପଛଆଡ଼େ ଥିଲେ, ତ ମୁଇଁ ତାଙ୍କୁ ଟିକେ ଭିଡ଼ିଓ କରିଥିଲି, ସେମାନେ ହାଏ କରୁଥିଲେ, ମୁଇଁ ତାଙ୍କୁ ଦେଖିଥିଲି କି ଟିକେ ଲାଜ ହେଇଗଲେ। ତ ଏଇଟା ସମସ୍ତଙ୍କର ଚାଲିଛେ ଖାନା ପିନା, ବହୁତ ବଢ଼ିଆ ଲାଗିଲା ଖାନା, ବହୁତ ଟେଷ୍ଟି ଥିଲା, ସବୁ କିଛି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗିଲା। ତ ଦେଖୁନ୍, ମୁଇଁ ଖାନା ଦେଖେଇ ଦଉଛେ। ଖାନାରେ ଏଇଟା ଥିଲା, ସାଧା ରାଇସ୍ ବି ଥିଲା ଆଉ ଏଇଟା ଫ୍ରାଏଡ଼୍ ରାଇସ୍ ବି ଥିଲା। ତ ଡାଲି, ତାପରେ ଏଇଟା କାଣା ପନିର କି କାଣା ଥିଲା ବୋଧେ, ଏଇଟା ଗୋଟେ ମିଠା ସବଜିଟେ କାଣା ଥିଲା। ତ ଏଇଟା ଥିଲା କାଣା କାଣା ଦେଖୁନ୍ ଆପଣମାନେ, ମୁଇଁ ଇହାଦେ ସୋର୍ ନାଇଁ କରବାର୍ ଆଉ। ଖଜୁର ଖଟା, ତାପରେ ପନିର ସବଜି, ମିକ୍ସ ସବଜି, ପାପଡ଼, ପୁରୀ, ଏନ୍ତା ସବୁ ଥିଲା। ତାପରେ ସାଇଡ଼୍ରେ ଥିଲା ଖିରି, ମିଠା, ଏନ୍ତା ସବୁ ଥିଲା। ବାକି ଖିରି ମିଠାଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଷ୍ଟାର୍ଟରରେ ଥିଲା ଚାଉମିନ, ମଞ୍ଚୁରିଆନ୍, ଆମର ଚାଟ୍, ଗୁପଚୁପ୍ ସବୁ। ତ ଏଇଟା ହଉଛନ୍ ଆମର ଭାଉଜ, ଯେନ୍ ମାନେ ଆମର ଯେନ୍ ଛୁଆର ଥିଲା, ଆମର ନାତିର, ତାର ଏଇଟା ଜେଜେମା। ତ ଏଇଟା ସମସ୍ତେ ବସିଥିଲେ, ତ ମୁଇଁ ଟିକେ ଜଷ୍ଟ ଏଇଟା ଭିଡ଼ିଓ କରିଥିଲି। ଏଇଟା ଶୋଇ ପଡ଼ିଛି ବାବୁ, ଦେଖୁନ୍, ଶୋଇ ପଡ଼ିଥିଲା। ତ ଏଇଟା ମୁଇଁ ଭାଉଜକେ କହି ଆସିଥିଲି ଆଉ ମୁଇଁ ଯାଉଛେଁ ବୋଲିକିନା, ତ ଆସିଯାଇଥିଲି ମୁଇଁ ଏଇଟା ଘରକେ।
ଆସିଗଲି ଫିର୍ ଘରକେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବା। ଛୋଟିଆଟେ ଭିଡ଼ିଓ ଏ। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ରହିଲି, ଜୁହାର, ଜୟ ମା ସମଲେଇ।